ବିଜେପୁର ଚଣ୍ଡୀମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବିଜେପୁର ଗ୍ରାମ ପଞ୍ଚାୟତ ଶାଖା ତରଫରୁ ଗତ ଜୁନ୍ 5 ତାରିଖ ହତ୍ୟାର ଶିକାର ହୋଇ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ସୂର୍ଯ୍ୟମଣି ମାଝୀଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ଜଗନ୍ନାଥ ମାଝୀଙ୍କ ସଭାପତିତ୍ୱରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଏହି ଶୋକସଭାରେ ବିଜେପୁର, ବାଞ୍ଜିପଦର ଓ ଲୁଥୁରବନ୍ଦ ଗ୍ରାମ ପଞ୍ଚାୟତର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଶ୍ରୀ ପଦ୍ମନ ପ୍ରଧାନୀ ଓ ଜିଲ୍ଲା ସମ୍ପାଦକ ଶ୍ରୀ ହେମେନ୍ଦ୍ରନାଥ ହାଁସଦା ସ୍ୱର୍ଗତ ସୂର୍ଯ୍ୟମଣି ମାଝୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ସଙ୍ଗେ ନୀରବ ପ୍ରାର୍ଥନା କରିଥିଲେ। ସଭାରେ ଉପସ୍ଥିତ ଥିବା ସମସ୍ତ ଆଦିବାସୀ ପୁଷ୍ପ ଅର୍ପଣ ପୂର୍ବକ ସ୍ୱର୍ଗତ ସୂର୍ଯ୍ୟମଣି ମାଝୀଙ୍କର ସଂଘ ଓ ସମାଜ ପ୍ରତି ଅତୁଳନୀୟ ଅବଦାନ ରହିଥିବା କଥା ବକ୍ତାମାନେ ଆଲୋଚନା କରିଥିଲେ। ତାଙ୍କର ଏହି ଦୁର୍ଘଟଣାମୟ ବିୟୋଗରେ ଏହି ସମାଜ ତଥା ସଂଘ ଯେ ଅପୂରଣୀୟ କ୍ଷତି ହୋଇଛି ବୋଲି ବକ୍ତାମାନେ କହିଥିଲେ। ପ୍ରକାଶ ଥାଉ କି ହତ୍ୟାକାଣ୍ଡରେ ତାଙ୍କର ସହଧର୍ମିଣୀ ଶ୍ରୀମତୀ ପ୍ରମୋଦିନୀ ମାଝୀ ମୁଖ୍ୟ ଅଭିଯୁକ୍ତ ଭାବରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବାରୁ ତାଙ୍କର 12 ବର୍ଷର ପୁଅ ସୁଭାଶିଷ ମାଝୀ ବର୍ତ୍ତମାନ ବାପା ମା ଛେଉଣ୍ଡ ଅବସ୍ଥାରେ ଥିବାରୁ ସମାଜ ଓ ସଂଘ ତାଙ୍କୁ ପୂର୍ଣ୍ଣ ସହାନୁଭୂତି ସହଯୋଗ କରିବାକୁ ସମ୍ମତି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତାଙ୍କୁ ସରକାରୀ ସହାୟତା ଦେବା ପାଇଁ ମଧ୍ୟ ପ୍ରଶାସନ ପାଖରେ ଦାବି କରିବା ସଙ୍ଗେ ସଙ୍ଗେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଶୋକ ସଭାରେ ଦାବି କରାଯାଇଥିଲା। ଏହି ସଭାରେ ସୁନୀଲ କୁମାର ମାଝୀ, ନିତ୍ୟାନନ୍ଦ ମାଝୀ, ଚୂଡ଼ାମଣି ମାଝୀ, ସୁବାସ ଭୋଇ, ରୁଲମଣି ଝାଙ୍କର, ରୋହିତ ଝାଙ୍କର, ଲମ୍ବୋଦର ଭୋଇ, ପୃଥ୍ୱୀରାଜ ମାଝୀ, ଲକ୍ଷ୍ମଣ ମାଝୀ, ପୀତାମ୍ବର ମାଝୀ, ପରମବ୍ରହ୍ମ ମାଝୀ, ପରମା ଝାଙ୍କର, ଯୋଗେନ୍ଦ୍ର ମାଝୀ, ବିଭୀଷଣ ମାଝୀ, ଯୁଗେଶ୍ୱର ମାଝୀ, ହେମନ୍ତ ମାଝୀ, ରବି ମାଝୀ, ଅଭି ମାଝୀ, ଡିଙ୍ଗର ମାଝୀଙ୍କ ସମେତ କ୍ଷୀରସିନ୍ଧୁ ମାଝୀ, ରମାର ମାଝୀ ପ୍ରଭୃତି ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।